ସୁନ୍ଦର ଏକ ଜଙ୍ଗଲରେ କିଛି ଚଢ଼େଇ ପରି ରହୁଥିଲେ। ଛୋଟ ଗୋଲାପୀ ପରି ପ୍ରଥମ ଥର ସ୍କୁଲକୁ ଯାଉଥିଲା, ସେଥିପାଇଁ ସେ ବହୁତ ଖୁସି ଥିଲା। ମା, ଶୀଘ୍ର ମୋ ସ୍କୁଲ ବ୍ୟାଗ ଦିଅ, ଡେରି ହେଉଛି। ଆରେ ଟିକେ ରହ, ମୁଁ ତ ବ୍ୟାଗରେ ଟିଫିନ ତ ରଖିଦିଏ। ଶୁଣ, ସାବଧାନରେ ସ୍କୁଲକୁ ଯିବୁ, ସମସ୍ତଙ୍କ ସହ ମିଳିମିଶି ପାଠ ପଢ଼ିବୁ। ତୁମେ ଚିନ୍ତା କରନି ମା, ମୋର ସବୁ ମନେ ଅଛି। ଏବେ ମୁଁ ଯାଉଛି। ତାପରେ ଗୋଲାପୀ ପରୀ ସ୍କୁଲକୁ ଗଲା। ଛୋଟ ପରୀମାନେ, ଏ ପରୀ ସ୍କୁଲରେ ତମମାନଙ୍କୁ ସ୍ୱାଗତ। ଆଜି ମୁଁ ତମମାନଙ୍କୁ ଶିଖେଇବି କେମିତି ଉଡ଼ନ୍ତି, ମ୍ୟାଜିକ୍ କେମିତି କରନ୍ତି ଆଉ ଦୁଷ୍ଟ ରାକ୍ଷସମାନଙ୍କୁ କେମିତି ଶାସ୍ତି ଦିଅନ୍ତି। ସବା ଶେଷରେ ମୁଁ ଶିଖେଇବି ତମେମାନେ କେମିତି ଜଣେ ଭଲ ପରୀ ହେଇପାରିବ। ମ୍ୟାମ୍, ପ୍ରଥମେ ଆମକୁ କ'ଣ ଶିଖେଇବେ? ମୁଁ ପ୍ରଥମେ ତମମାନଙ୍କୁ ଶିଖେଇବି ସାମ୍ନାରେ ଥିବା ଗଛପତ୍ରକୁ ଆଡ଼େଇ ଶୀଘ୍ର କେମିତି ଉଡ଼ିପାରିବ। ମୁଁ ମ୍ୟାଜିକ୍ରେ କିଛି ନକଲି ଗଛ ରଖିଦେଇଛି। ଯିଏ ବି ଗଛ ସହ ଧକ୍କା ନ ହେଇ ଶୀଘ୍ର ଉଡ଼ି ଗଛମାନଙ୍କ ଭିତରୁ ବାହାରି ପାରିବ, ସେ ହିଁ ଏ କ୍ଲାସ୍ରେ ଅଧିକ ନମ୍ବର ପାଇବ। ତାପରେ ପରୀ ମ୍ୟାଡ଼ାମ ଛୋଟ ପରୀମାନଙ୍କୁ ଦେଖେଇଲେ କେମିତି ଗଛ ସହ ନ ବାଜି ଉଡ଼ିବାକୁ ହୁଏ। ମ୍ୟାମ୍, ଆପଣ ତ ବହୁତ ଭଲ ଉଡ଼ୁଛନ୍ତି, କ'ଣ ଆମେ ଆପଣଙ୍କ ପରି ଉଡ଼ିପାରିବୁ? ଚେଷ୍ଟା କଲେ ତମେମାନେ ବି ପାରିବ। କିଏ ପ୍ରଥମେ ଯିବ କୁହ? ମ୍ୟାମ୍, ମୁଁ ପ୍ରଥମେ ଯିବାକୁ ଚାହୁଁଛି। ଠିକ୍ ଅଛି, ଯାଅ। ବାଃ, ଲାଲ ପରୀ ପ୍ରଥମରୁ ହିଁ କେତେ ବଢ଼ିଆ ଉଡୁଛି। ହଁ, ସେ କୌଣସି ଗଛ ସହ ବି ବାଜୁନି। କେତେ ଶୀଘ୍ର ସେ ଗଛମାନଙ୍କ ଭିତରୁ ବାହାରି ଆସିଲା। ଲାଗୁଛି ଆଜି ଲାଲ ପରୀ ହିଁ ଅଧିକ ନମ୍ବର ପାଇବ। ଭେରି ଗୁଡ୍ ଲାଲ ପରୀ, ତୁ ବହୁତ ଭଲ ଉଡ଼ିଲୁ। ମୁଁ ତତେ 100ରୁ 90 ମାର୍କ ଦେଉଛି। ଆଜି ଯାଏଁ କେହି ବି ମୋ କ୍ଲାସରେ 90 ମାର୍କ ପାଇନାହାନ୍ତି। ଧନ୍ୟବାଦ ମ୍ୟାମ୍। ମ୍ୟାମ୍, ଏବେ ମୁଁ ଯିବି। ହଁ ଯାଅ, ତୋ ପରି ଗୋଲାପୀ ପରି ଯିବ। ତୁ ଭଲ ଚେଷ୍ଟା କଲୁ, ହେଲେ ତୁ ମଝିରେ କିଛି ଗଛଙ୍କ ସହ ଅଟକି ଯାଇଥିଲୁ, ସେଥିପାଇଁ ତୁ ବହୁତ ଧୀରେ ଉଡ଼ୁଥିଲୁ। ମୁଁ ତତେ 100ରୁ 30 ମାର୍କ ଦେଉଛି। ଧନ୍ୟବାଦ ମ୍ୟାମ୍। ଗୋଲାପୀ ପରୀ, ଏବେ ତୁ ଯା। ଆରେ ସମସ୍ତେ ଦେଖ, ଗୋଲାପୀ ପରୀ ଗଛମାନଙ୍କୁ ଆଡ଼େଇ କେତେ ଶୀଘ୍ର ଶୀଘ୍ର ଉଡୁଛି। ହଁ, ତୁ ଠିକ କହିଲୁ, ମୋର ତ ବିଶ୍ୱାସ ହେଉନି, ଗୋଲାପୀ ପରୀ ଲାଲ ପରୀଠୁ ବି ଅଧିକ ଭଲ ଉଡୁଛି। ସେମାନଙ୍କ କଥା ଶୁଣି ଲାଲ ପରୀକୁ ଭଲ ଲାଗିଲାନି। ସେ ଗୋଲାପୀ ପରୀକୁ ଈର୍ଷା କରି କହିଲା, ମୁଁ ଶୁଣିଛି ସେ ଗୋଲାପୀ ପରୀ ଜଙ୍ଗଲରେ ରୁହେ, ଗଛମାନଙ୍କ ଭିତରେ ଉଡ଼ିବାର ତାର ଅଭ୍ୟାସ ଥିବ। ମୁଁ ମୋ ରାଜମହଲ ଛାଡ଼ି ଯଦି ତା ଭଳି ଜଙ୍ଗଲରେ ରହିବି, ମୁଁ ତାଠୁ ବି ଭଲ ଉଡ଼ିପାରିବି। ଏକଦମ ଠିକ କହିଲ ଲାଲ ପରୀ, ତୁମେ ସବୁବେଳେ ହିଁ ଠିକ କଥା କୁହ। ଜଣେ ଭଲ କଲେ ତାର ପ୍ରଶଂସା କରିବା ଶିଖ, ଏମିତି ପଛରେ ତାର ନିନ୍ଦା କାହିଁକି କରୁଛ? ହଳଦୀ ପରୀ, ତୁ ବେଶୀ ଜ୍ଞାନ ଦେନି। ତତେ ଯଦି ସେ ଜଙ୍ଗଲି ଗୋଲାପୀ ପରୀ ଏତେ ଭଲ ଲାଗୁଛି, ଯା ତୁ ତା ସହ ସାଙ୍ଗ ହେବୁ। ମୁଁ ମୋର ବହୁତ ଷ୍ଟୁଡେଣ୍ଟକୁ ଉଡ଼ିବା ଶିଖେଇଛି, ହେଲେ ଗୋଲାପୀ ପରୀ, ମୁଁ ତୋ ଭଳି ଆଜି ଯାଏଁ କାହାକୁ ବି ଏତେ ଭଲ ଉଡ଼ିବାର ଦେଖିନି। ତୁ ବହୁତ ଭଲ ଉଡ଼ିଲୁ। ପ୍ରଥମ ଥର ପାଇଁ ମୁଁ ମୋ କ୍ଲାସରେ ଜଣଙ୍କୁ ଫୁଲ୍ ମାର୍କ ଦେବି। ଗୋଲାପୀ ପରୀ, ତୁ 100ରୁ 100 ମାର୍କ ରଖି ଏଇ କ୍ଲାସରେ ଫାଷ୍ଟ ହେଇଛୁ। ବହୁତ ବହୁତ ଧନ୍ୟବାଦ ମ୍ୟାମ୍। ମୋ ମା ଏକଥା ଜାଣିଲେ ବହୁତ ଖୁସି ହେବ। ପର କ୍ଲାସରେ ଦେଖିବି କିଏ ଫାଷ୍ଟ ହେବ। ତାପରେ ପରୀ ମ୍ୟାଡ଼ାମ ସମସ୍ତଙ୍କୁ ଧରି ସ୍କୁଲ ବଗିଚାକୁ ଗଲେ। ଏଇଠି ହେବ ତୁମର ଦ୍ୱିତୀୟ କ୍ଲାସ୍। ମୁଁ ତୁମମାନଙ୍କୁ ଶିଖେଇବି ମ୍ୟାଜିକ୍ କରି କେମିତି ଗଛରେ ଫୁଲ ଫୁଟାନ୍ତି। ତମେମାନେ ଏ ନୂଆ ମ୍ୟାଜିକ୍ ଶିଖିବା ପାଇଁ ରେଡ଼ି ତ? ଆଜ୍ଞା ମ୍ୟାମ୍। ଆଚ୍ଛା ଠିକ୍ ଅଛି, ଏବେ ମୋତେ ଦେଖ। ପ୍ରଥମେ ନିଜ ଯାଦୁର ଲାଠିକୁ ଏମିତି ଧରିବ ଆଉ ଗଛକୁ କହିବ, ଗଛ, ମୋ ପାଇଁ ତୁମ କଢ଼ରୁ ଫୁଲ ଫୁଟାଅ। ମ୍ୟାମ୍, ଫୁଲ ସବୁ କେତେ ସୁନ୍ଦର ହେଇଛି। ଫୁଲ ଭିତରୁ କେତେ ବଢ଼ିଆ ବାସ୍ନା ଆସୁଛି। ଏବେ ତମେମାନେ ଗଛରେ ଫୁଲ ଫୁଟାଅ। ଯିଏ ବି ମ୍ୟାଜିକ୍ କରି ଯେତେ ବେଶୀ ଫୁଲ ଫୁଟେଇ ପାରିବ, ସିଏ ସେତିକି ଅଧିକ ନମ୍ବର ପାଇବ। ସବୁ ଚଢ଼େଇ ପରି ଫୁଲ ଫୁଟେଇବା ପାଇଁ ଚାରିଦିଗକୁ ଗଲେ। ମ୍ୟାମ୍, ଏଠାକୁ ଆସନ୍ତୁ, ମୁଁ ମ୍ୟାଜିକରେ କିଛି ଫୁଲ ଫୁଟେଇଛି। ଭେରି ଗୁଡ୍ ହଳଦୀ ପରି, ଖୁବ୍ ଶୀଘ୍ର ତୁ ଭଲ ଫୁଲ ଫୁଟେଇଛୁ। ମୁଁ ତତେ 100ରୁ 50 ମାର୍କ ଦେଉଛି। ମ୍ୟାମ୍, ମୋ ଫୁଲ ଗୁଡ଼ିକୁ ବି ଦେଖିବେ ଆସନ୍ତୁ। ଆରେ ବାହ ଲାଲ ପରି, ତୁ ତ ବହୁତ ଗୁଡ଼ିଏ ଫୁଲ ଫୁଟେଇଛୁ। ମୁଁ ତତେ 100ରୁ। ଏପଟକୁ ସମସ୍ତେ ଆସ, ଦେଖ, ଏ ଗୋଲାପୀ ପରି ଏକା ହିଁ ଏ ବଗିଚାରେ ଥିବା ସବୁ ଗଛରେ ଫୁଲ ଫୁଟେଇ ଦେଇଛି। ଗୋଲାପୀ ପରି, ଏସବୁ ତୁ କେମିତି କଲୁ? ମୋ ଜାଣିବାରେ ଯୋଉ ପରୀର ଅଧିକ ଶକ୍ତି ଥାଏ, କେବଳ ସେ ହିଁ ସବୁ ଗଛରେ ଫୁଲ ଫୁଟେଇ ପାରେ। ଆଜି ଜଣାପଡ଼ିଲା ତୋ ପାଖରେ ବହୁତ ଶକ୍ତି ଅଛି। ମୋର ବିଶ୍ୱାସ ଯେ ବଡ଼ ହେଲା ପରେ ତୁ ବହୁତ ଶକ୍ତିଶାଳୀ ପରୀ ହେବୁ। ଆଉ ମ୍ୟାମ୍, ମୁଁ? ହଁ, ତୁ ବି ବଡ଼ ହେଲା ପରେ ଭଲ ପରୀ ହେବୁ। ହେଲେ ମୁଁ ଦୁଃଖିତ, ମୁଁ ତତେ ଫୁଲ୍ ମାର୍କ ଦେଇପାରିବିନି। ତୋ ଅପେକ୍ଷା ଗୋଲାପୀ ପରି ବେଶୀ ଭଲ କରିଛି। ମୁଁ ତତେ 100ରୁ 70 ମାର୍କ ଦେଉଛି। ଗୋଲାପୀ ପରି, ତୁ ଏଥର ବି 100ରୁ 100 ମାର୍କ ରଖି ଫାଷ୍ଟ ହେଇଛୁ। ଶେଷ କ୍ଲାସ୍ରେ ତମେମାନେ ରାକ୍ଷସମାନଙ୍କୁ କେମିତି ବନ୍ଦୀ କରିପାରିବ ତା ମୁଁ ଶିଖେଇବି। ଏବେ 10 ମିନିଟ୍ ପାଇଁ ତମେ ସବୁ ରେଷ୍ଟ କର। ଏସବୁ କ'ଣ ହେଉଛି? ଗୋଲାପୀ ପରି ସବୁ ପରୀକ୍ଷାରେ ମୋଠୁ ଏତେ ଭଲ କେମିତି କରିପାରୁଛି? ମତେ ତ ଲାଗୁଛି ସେ କିଛି ଗଡ଼ବଡ଼ କରୁଛି। ହଁ, ମତେ ବି ଠିକ୍ ସେମିତି ଲାଗୁଛି। ଶେଷ ପରୀକ୍ଷାରେ ମୁଁ ତାକୁ ଜିତିବାକୁ ଦେବିନି। ନୀଳପରି, ତୁ ଯା, ଲୁଚି ଲୁଚି ଦେଖି ଆସିବୁ ଶେଷ ପରୀକ୍ଷା ଆମର କୋଉଠି ହେବ ଆଉ କେମିତି ହେବ। ହଁ, ଠିକ୍ ଅଛି, ମୁଁ ଏବେ ହିଁ ଯାଉଛି। ଶେଷ ପରୀକ୍ଷା କେମିତି ହେବ ଜାଣିବା ପାଇଁ ନୀଳପରି ଲୁଚି ଲୁଚି କ୍ଲାସକୁ ଗଲା। କିଛି ସମୟ ପରେ ସେ ଖବର ନେଇ ଫେରି ଆସିଲା। କ'ଣ ହେଲା ନୀଳପରି, ତୁ କିଛି ଖବର ପାଇଲୁ ନା ନାଇଁ? ହଁ, ମୁଁ ଜାଣିଗଲି ଶେଷ ପରୀକ୍ଷା ଆମର କୋଉଠି ହେବ। କିଛି ରାକ୍ଷସ ଛୁଆଙ୍କୁ ବନ୍ଦୀ କରି ରଖାଯାଇଛି। ତାଙ୍କ ଉପରେ ଆମ ନାଁ ବି ଲେଖା ହେଇଛି। ରାକ୍ଷସମାନଙ୍କ ହାତ ଗୋଡ଼ କେମିତି ବନ୍ଧା ହେବ ମ୍ୟାମ୍ ଆମକୁ ଶିଖେଇବେ। ଚାଲ ତାହେଲେ ଆମେ ସେଠାକୁ ଯାଇ ଗୋଲାପୀ ପରୀର ଜାଗା ଦେଖିବା। ତାପରେ ସେମାନେ ସେ ଗୁମ୍ଫା ଭିତରକୁ ଗଲେ ଆଉ ଚାରିଆଡ଼େ ତାଙ୍କ ନାଁ ଖୋଜିଲେ। ଆରେ ଏଇ ତ ଦେଖେ, ସେଠି ସେ ଗୋଲାପୀ ପରୀର ନାଁ ଲେଖା ଅଛି। ଆଚ୍ଛା, ତାହେଲେ ଏବେ ମୁଁ ଏ ରାକ୍ଷସ ବନ୍ଦୀ ଥିବା ତାଲାକୁ ଭାଙ୍ଗିଦେବି। ଏମିତି କରନି, ନହେଲେ ଏ ରାକ୍ଷସ ଛୁଆ ଆମକୁ ହିଁ ମାରି ପକେଇବ। ଆରେ ତୁ ଭୟ କରନି, ମୁଁ ପୁରାପୁରି ତାଲା ଭାଙ୍ଗିବିନି, ଅଧା ଭାଙ୍ଗିବି। ଗୋଲାପୀ ପରୀ ଯେତେବେଳେ ରାକ୍ଷସ ଉପରେ ମ୍ୟାଜିକ୍ କରିବ, ତା ତାଲା ଭାଙ୍ଗିଯିବ। ତାପରେ ଦେଖିବୁ ଏ ରାକ୍ଷସ ସେ ଗୋଲାପୀ ପରୀ ଉପରେ ଆକ୍ରମଣ କରିବ। ଏମିତି କହି ଲାଲ ପରୀ ତାଲା ଭାଙ୍ଗିବାକୁ ଚେଷ୍ଟା କଲା। ହଠାତ୍ ତାର ଡେଣା କଟି କିଛି ରକ୍ତ ବାହାରିଗଲା। ଓହ, ଏ ତାଲା ଭାଙ୍ଗୁ ଭାଙ୍ଗୁ ମୋ ଡେଣା କଟିଗଲା। କାଇଁ ଦେଖା ତ। ବ୍ୟସ୍ତ ହେଇନି, ବେଶୀ କଟିନି। ଶୁଣ, ମୋ ପାଖରେ ଗୋଟେ ନକଲି ଯାଦୁର ଲାଠି ଅଛି। ମ୍ୟାମଙ୍କ ଯାଦୁର ଲାଠି ସହ ଏ ଲାଠିକୁ ବଦଳାଇ ଦେ। ଏ ଯାଦୁର ଲାଠି କେବଳ ଥରେ ହିଁ କାମ କରିବ। ସେ ଗୋଲାପୀ ପରୀକୁ ରକ୍ଷା କରିପାରିବେନି। ଆଜି ଦେଖିବା ସେ ଗୋଲାପୀ ପରୀର ଅବସ୍ଥା କ'ଣ ହେବ। ଚାଲ ଏଠୁ ଶୀଘ୍ର ପଳେଇବା। ଶୀଘ୍ର ଶୀଘ୍ର ସେମାନେ ସେ ଗୁମ୍ଫା ଭିତରୁ ବାହାରି ଆସିଲେ। ନୀଳପରି ଚୁପ୍ ଚୁପ୍ ଯାଇ ମ୍ୟାମଙ୍କ ଯାଦୁର ଲାଠି ଜାଗାରେ ନକଲି ଯାଦୁର ଲାଠିକୁ ରଖିଦେଲା। ସେ ଲାଠି ଦ୍ୱାରା କେବଳ ଥରେ ହିଁ ରାକ୍ଷସକୁ ବନ୍ଦୀ କରିହୁଏ। କିଛି ସମୟ ପରେ ପରୀ ମ୍ୟାଡ଼ାମ ସବୁ ଛୁଆଙ୍କୁ ଧରି ସେ ଗୁମ୍ଫା ଭିତରକୁ ଗଲେ। ଏବେ ମୁଁ ତମମାନଙ୍କୁ ଶିଖେଇବି ବନ୍ଦୀ ଥିବା ଏ ରାକ୍ଷସମାନଙ୍କର ହାତ ଗୋଡ଼ କେମିତି ବାନ୍ଧିବ। ସମସ୍ତେ ଭଲ ଭାବରେ ମୋତେ ଦେଖିନିଅ। ଏବେ କୁହ, କିଏ ପ୍ରଥମେ ରାକ୍ଷସମାନଙ୍କୁ ବାନ୍ଧିବ? ଗୋଲାପୀ ପରୀକୁ ପ୍ରଥମେ କୁହନ୍ତୁ ମ୍ୟାମ୍, ସେ ସବୁ କ୍ଲାସରେ ଭଲ କରୁଛି, ଏ କ୍ଲାସରେ ବି ଭଲ କରିବ। ଗୋଲାପୀ ପରୀ, ଏଥିରେ ତୋର କିଛି ଆପତ୍ତି ଅଛି? ନା ମ୍ୟାମ୍। ତାପରେ ଗୋଲାପୀ ପରୀ ଯେମିତି ମ୍ୟାଜିକ୍ କରିବା ଆରମ୍ଭ କଲା, ତା ଶକ୍ତିରେ ରାକ୍ଷସ ବନ୍ଦିଥିବା ତାଲା ଭାଙ୍ଗିଗଲା। ରାକ୍ଷସ ବାହାରକୁ ଚାଲି ଆସିଲା। ସେ ଗୋଲାପୀ ପରୀ ବଦଳରେ ଲାଲ ପରୀକୁ ଆକ୍ରମଣ କରିବା ପାଇଁ ଗଲା। ଏ କ'ଣ, ତୁ ମୋ ଆଡ଼କୁ କାହିଁକି ଆସୁଛୁ? ତୋ ସାମ୍ନାରେ ତ ଗୋଲାପୀ ପରୀ ଅଛି, ତାକୁ ମାର। ନା, ମୁଁ ତାକୁ ମାରିବିନି। ତୋ ରକ୍ତର ବାସ୍ନା ମତେ ବହୁତ ଭଲ ଲାଗିଲା, ମୁଁ ତ ରକ୍ତ ପିଇବି। ଆରେ ଦୁଷ୍ଟ ରାକ୍ଷସ, ଲାଲ ପରୀ ପାଖକୁ ଯାନି କହୁଛି। ଆରେ ଏ କ'ଣ, ମୋ ଯାଦୁର ଲାଠି କିଛି କାମ କରୁନି କାହିଁକି? ମତେ କେହି ରକ୍ଷା କର, ଏ ରାକ୍ଷସ ପାଖରୁ ମତେ ବଞ୍ଚାଅ। ଭୟ କରନି ଲାଲ ପରୀ, ମୁଁ ତତେ ରକ୍ଷା କରିବି।
ଶୀଘ୍ର ହିଁ ଗୋଲାପୀ ପରୀ ତା ମ୍ୟାଜିକରେ ରାକ୍ଷସକୁ ବନ୍ଦୀ କରିଦେଲା।
ଖୁବ୍ ଭଲ କଲୁ ଗୋଲାପୀ ପରୀ, ତୋ ପାଇଁ ଆଜି ଆମେ ଏ ବିପଦରୁ ରକ୍ଷା ପାଇଲେ। ଏ ପରୀକ୍ଷାରେ ବି ମୁଁ ତତେ ଫୁଲ୍ ମାର୍କ ଦେଉଛି। ଆଜି ଆମେ ସମସ୍ତେ ଏତେ ବଡ଼ ଦୁର୍ଘଟଣାରୁ ରକ୍ଷା ପାଇଗଲେ। ଆଜି ଆଉ କ୍ଲାସ୍ କରିବାନି। ଏବେ ତମେମାନେ ଘରକୁ ଯାଅ ଆଉ ଆରାମ କର। କାଲି ଆସିଲେ କ୍ଲାସ୍ କରିବା।
ଘରକୁ ଯିବା ପୂର୍ବରୁ ଲାଲ ପରୀ ଗୋଲାପୀ ପରୀକୁ କ୍ଷମା ମାଗିଲା।
ଆଜି କ୍ଲାସରେ ଯାହା ବି ହେଲା ସେଥିପାଇଁ ମୁଁ ଦାୟୀ। ଗୋଲାପୀ ପରୀ, ମୁଁ ତୋର ବହୁତ ଅପମାନ କରିଛି। ତଥାପି ତୁ ରାଗ ନ ରଖି ମତେ ସେ ରାକ୍ଷସ ପାଖରୁ ରକ୍ଷା କଲୁ। ମୁଁ ତୋର ଏ ଉପକାର କେବେ ବି ଭୁଲିବିନି। ପାରିବୁ ଯଦି ସବୁ କିଛି ପାଇଁ ମତେ କ୍ଷମା କରିଦେ। ମୁଁ ତତେ କ୍ଷମା କରିଦେବି, ହେଲେ ମୋର ଗୋଟେ ସର୍ତ୍ତ ଅଛି। କ'ଣ ସର୍ତ୍ତ? ଯଦି ତୁ ମୋର ସାଙ୍ଗ ହେବୁ ତାହେଲେ ଯାଇ ମୁଁ ତତେ କ୍ଷମା କରିବି। ହଁ, ଆଜିଠୁ ଆମେ ସାଙ୍ଗ।
ଗୋଟିଏ ଜଙ୍ଗଲରେ ସବୁ ପଶୁପକ୍ଷୀ ସାଙ୍ଗ ହେଇ ରହୁଥିଲେ। ସେଇ ଜଙ୍ଗଲରେ ରିନୁ ଚଢ଼େଇ ତାର ଛୋଟ ଝିଅ ସାଙ୍ଗରେ ରହୁଥିଲା। ରିନୁ ଚଢ଼େଇର ଏକ ଛୋଟ ଜମି ଥିଲା। ସେ ତା ଜମିରେ ତରଭୁଜ ଚାଷ କରିଥିଲା। ସେ ତା ତରଭୁଜ ବିକ୍ରି କରି ତା ଘର ଚଳାଉଥିଲା।
ମା, ମୁଁ ତରଭୁଜ ତୋଳି ଝୁଡ଼ିରେ ରଖିଦେଇଛି। ଏବେ ତୁମେ ସେ ସବୁ ନେଇ ବଜାରକୁ ଯାଅ।
ହଁ, ମୁଁ ଏବେ ହିଁ ବଜାରକୁ ଯିବି। ତୁ ଆଗ କିଛି ଖାଇନେ। ଆଜି ମୁଁ ତ ମନପସନ୍ଦର ଖିଚିଡ଼ି ତିଆରି କରିଛି। ଯା, ଆଗ ମୁହଁ ହାତ ଧୋଇ ଆସିବୁ। ରିନୁ ଚଢ଼େଇର କଥା ଶୁଣି ତା ଝିଅ ବହୁତ ଖୁସି ହେଇଗଲା। ସେ ମୁହଁ ହାତ ଧୋଇ ହେଇ ଖାଇବା ଖାଇଲା।
ବା ମା, ଖିଚିଡ଼ି ସତରେ ବହୁତ ବଢ଼ିଆ ହେଇଛି। ନିଅ ମା, ତୁମେ ବି ଖାଅ।
ତାପରେ ରିନୁ ଚଢ଼େଇ ଆଉ ତାର ଝିଅ ଖିଚିଡ଼ି ଖାଇଲେ। ଖାଇସାରି ରିନୁ ଚଢ଼େଇ ଜଙ୍ଗଲର ବଜାରରେ ତରଭୁଜ ବିକ୍ରି କରିବାକୁ ନେଇଗଲା। ରିନୁ ଚଢ଼େଇର ତରଭୁଜ ବହୁତ ତାଜା ଆଉ ମିଠା ହେବା ଯୋଗୁଁ ବହୁତ ପକ୍ଷୀ ତା ପାଖରୁ ତରଭୁଜ କିଣୁଥିଲେ।
ଆରେ ରିନୁ ଚଢ଼େଇ, ମତେ ଦୁଇଟି ତରଭୁଜ ଦେଲୁ। ମୋ ପୁଅ ତ ତରଭୁଜ ଖାଇବାକୁ ବହୁତ ଭଲ ପାଏ।
ଏମିତି ପ୍ରତିଦିନ ରିନୁ ଚଢ଼େଇର ସବୁ ତରଭୁଜ ବିକ୍ରି ହେଇଯାଏ। ରିନୁ ଚଢ଼େଇ ଯାହା ବି ରୋଜଗାର କରୁଥିଲା, ସେ ଆଉ ତାର ଝିଅ ଖୁସିରେ ଦିନ କାଟୁଥିଲେ। ରିନୁ ଚଢ଼େଇର ଘର ପାଖରେ ଗୋଟେ କାଉ ରହୁଥିଲା। ସେ କାଉ ବହୁତ ଦୁଷ୍ଟ ଆଉ ଲୋଭୀ ଥିଲା। ସେ ବି ରିନୁ ଚଢ଼େଇ ପରି ତରଭୁଜ ଚାଷ କରିଥିଲା। ତାର ତରଭୁଜ ସ୍ୱାଦିଷ୍ଟ ନହେବା ଯୋଗୁଁ କେହି ବି ତା ପାଖରୁ ତରଭୁଜ କିଣୁନଥିଲେ। ସବୁଦିନ ରିନୁ ଚଢ଼େଇର ତରଭୁଜ ବିକ୍ରି ହେଉଥିବା ଦେଖି କାଉ ମନେ ମନେ ରିନୁ ଚଢ଼େଇ ଉପରେ ବହୁତ ଈର୍ଷା କରୁଥିଲା।
ଏ ରିନୁ ଚଢ଼େଇ ପାଖରୁ ସମସ୍ତେ ତରଭୁଜ କିଣୁଛନ୍ତି ଆଉ ମୋ ପାଖରୁ କେହି ତରଭୁଜ କିଣିବାକୁ ଚାହୁଁନାହାନ୍ତି। ବିକ୍ରି ନହେବା ଯୋଗୁଁ ମୋର ବହୁତ ତରଭୁଜ ପଚିଗଲାଣି। ନା, ମୁଁ ଆଉ ମୋ ତରଭୁଜ ଗୁଡ଼ାକୁ ପଚିବାକୁ ଦେବିନି। ମୋତେ କିଛି ଗୋଟେ ଉପାୟ ବାହାର କରିବାକୁ ପଡ଼ିବ, ଯେମିତି ସମସ୍ତେ ମୋ ପାଖରୁ ହିଁ ତରଭୁଜ କିଣିବେ।
ଏମିତି କହି କାଉ ଜଙ୍ଗଲରେ ଥିବା ଏକ ଔଷଧ ଦୋକାନକୁ ଗଲା ଆଉ ତରଭୁଜକୁ ବଡ଼ କରିବା ପାଇଁ ଏକ ଔଷଧ ଆଣିଲା।
ମୋ ତରଭୁଜକୁ ବଡ଼ କରିବାର ଔଷଧ ଏବେ ପାଇଲି। ବହୁତ ସାବଧାନ ସହ ମୁଁ ଏ ଔଷଧକୁ ବ୍ୟବହାର କରିବି, ଯେମିତି ଏକଥା କେହି ଜାଣିପାରିବେନି।
ଏମିତି କହି କାଉ ସେଠାରୁ ଚାଲିଗଲା। ରାତିର ଅନ୍ଧାରରେ କାଉ ତା ତରଭୁଜ ବଗିଚାକୁ ଗଲା ଆଉ ତାର ସବୁ ତରଭୁଜରେ ସେ ଔଷଧକୁ ମିଶେଇ ସେଠାରୁ ଚାଲିଗଲା। ପରଦିନ ସକାଳେ କାଉ ତା ତରଭୁଜ ବଗିଚାକୁ ଗଲା ଆଉ ତା ତରଭୁଜକୁ ଦେଖି ବହୁତ ଖୁସି ହେଇଗଲା।
ଆରେ ବାଃ, ମୋ ତରଭୁଜ ସବୁ କେତେ ବଡ଼ ହେଇଯାଇଛି! ଦେଖିବାକୁ ବି ବହୁତ ସତେଜ ଲାଗୁଛି। ଏବେ ମୋ ତରଭୁଜ ଆଉ ପଚିବନି। ଚାଲ, ଏବେ ହିଁ ମୁଁ ସବୁ ତରଭୁଜ ନେଇ ବଜାରକୁ ଯିବି।
ଏକଥା କହି କାଉ ସେ ତରଭୁଜ ସବୁ ନେଇ ବଜାରକୁ ଗଲା। କାଉ ପାଖରେ ଏତେ ବଡ଼ ବଡ଼ ତରଭୁଜ ଦେଖି ସବୁ ଚଢ଼େଇ ତା ପାଖକୁ ଗଲେ।
ଆରେ କାଉ, ତୋ ପାଖରେ ଏତେ ବଡ଼ ବଡ଼ ତରଭୁଜ ଅଛି। ତୋ ତରଭୁଜ ସବୁ ବହୁତ ସତେଜ ଲାଗୁଛି। ଦେଲୁ, ମତେ ଗୋଟେ ତରଭୁଜ ଦେଲୁ।
ସବୁ ପକ୍ଷୀ କାଉର ଏତେ ବଡ଼ ବଡ଼ ତରଭୁଜ ଦେଖି ତା ପାଖରୁ ତରଭୁଜ କିଣିଲେ। ଧୀରେ ଧୀରେ ରିନୁ ଚଢ଼େଇ ପାଖରୁ ଆଉ କେହି ବି ତରଭୁଜ କିଣିଲେ ନାହିଁ, ଯାହାଫଳରେ ରିନୁ ଚଢ଼େଇର ଆଉ ରୋଜଗାର ହେଲା ନାହିଁ। ସେ ବହୁତ ଚିନ୍ତାରେ ପଡ଼ିଗଲା।
ମା, କ'ଣ ହେଇଛି ତୁମର? ଏଠି ଏମିତି ମନ ଦୁଃଖରେ କାହିଁକି ବସିଛ?
ମା, ଜାଣିଛ, କାଉ ମାଉସୀଙ୍କର ବଗିଚାର ତରଭୁଜ ବହୁତ ବଡ଼ ବଡ଼। ହେଲେ ମା, ଆମ ତରଭୁଜ ଏତେ ଛୋଟ କଣ ପାଇଁ? ସେଇ କଥା ତ ମୁଁ ବି ବୁଝିପାରୁନି ଝିଅ। ତରଭୁଜ ଚାଷରେ ଯାହା ବି ଲାଗେ ତା ତ ମୁଁ ଦେଇଛି। ମତେ ଲାଗୁଛି ସେ କାଉ ତା ତରଭୁଜରେ ନିଶ୍ଚୟ କିଛି ଔଷଧ ମିଶେଇଛି। ମା, ତୁମେ ଚିନ୍ତା କରନି, ଆଜିଠୁ ମୁଁ କାଉ ମାଉସୀଙ୍କ ଉପରେ ନଜର ରଖିବି।
ଏମିତି ଗୋଟେ ଦିନ ରିନୁ ଚଢ଼େଇର ଝିଅ ଗୋଟେ ଛୋଟ ତରଭୁଜ ଆଣିଲା। ଏସବୁ ଦେଖି ରିନୁ ଚଢ଼େଇ କହିଲା, ଆରେ ଝିଅ, ଏ ତରଭୁଜ ତୁ କୋଉଠୁ ଆଣିଲୁ? ଏଇଟା ତ ଆମ ବଗିଚାର ତରଭୁଜ ନୁହଁ।
ମା, ମୁଁ ଏଇଟା କାଉ ମାଉସୀଙ୍କ ବଗିଚାରେ ପଡ଼ିଥିବାର ଦେଖିଲି। ମୁଁ ଖେଳିବି ଭାବି ଏ ତରଭୁଜକୁ ସେଠୁ ନେଇ ଆସିଲି।
ଆରେ ଝିଅ, ମୁଁ ତତେ ମନା କରିଥିଲି ନା କାହାକୁ ନ ପଚାରି ତାଙ୍କ ଜିନିଷ ଆଣିବୁନି। ରିନୁ ଚଢ଼େଇ ଆଉ ତାର ଝିଅ ଏପରି କଥା ହେବା ସମୟରେ ହଠାତ୍ ତରଭୁଜଟି ବଡ଼ ହେଇଗଲା।
ମା, ଇଏ କଣ ହଉଛି? ତରଭୁଜ ହଠାତ୍ ଏତେ ବଡ଼ କେମିତି ହେଇଗଲା?
ଏବେ ମୁଁ ସବୁ ବୁଝିପାରିଲି ଝିଅ, ମୋ ସନ୍ଦେହ ଏକଦମ ଠିକ। କାଉ ତା ତରଭୁଜରେ ଔଷଧ ମିଶାଉଛି। ଔଷଧ ମିଶା ତରଭୁଜ ଖାଇଲେ ଚଢ଼େଇମାନଙ୍କ ଦେହ ଖରାପ ହେଇଯିବ। ମତେ ଏକଥା ଶୀଘ୍ର ଚଢ଼େଇମାନଙ୍କୁ କହିବାକୁ ପଡ଼ିବ। ଏମିତି କହି ରିନୁ ଚଢ଼େଇ ସବୁ ଚଢ଼େଇଙ୍କ ପାଖକୁ ଗଲା। ସେପଟେ କାଉ ତା ଝିଅର ଦେହ ଖରାପ ହେଇଯିବ ବୋଲି ସେ ତାକୁ ତରଭୁଜ ଖାଇବାକୁ ଜମାରୁ ଦେଉନଥିଲା।
ମା, ଆମ ତରଭୁଜ ଦେଖିବାକୁ ବହୁତ ସୁନ୍ଦର। ମତେ ଆମ ତରଭୁଜ ଖାଇବାକୁ କଣ ପାଇଁ ଦେଉନ? ଗୋଟେ ତ ଖାଇବାକୁ ଦିଅ।
ନା, ତତେ ମୁଁ କେତେ ଥର ମନା କରିବି, ଆମ ବଗିଚାର ତରଭୁଜ ତୁ କେବେ ବି ଖାଇବୁନି। ଏମିତି ତା ଝିଅକୁ ରାଗି କାଉ ତରଭୁଜ ନେଇ ବିକ୍ରି କରିବାକୁ ଚାଲିଗଲା। କାଉର ତରଭୁଜ ଖାଇ ଚଢ଼େଇ ଛୁଆଙ୍କର ଦେହ ଖରାପ ହେଇଯାଉଥିଲା। କାଉ ବଜାରକୁ ଯିବା ପରେ ତାର ଝିଅ ଚୁପ୍ ଚୁପ୍ ଘରେ ଥିବା ସବୁ ତରଭୁଜ ଖାଇଦେଲା, ଯାହାଫଳରେ ତା ଦେହ ଖରାପ ହେଇଗଲା। କାଉ ଘରକୁ ଫେରି ଝିଅର ଦେହ ଖରାପ ଦେଖି ସେ ବହୁତ ଚିନ୍ତାରେ ପଡ଼ିଗଲା।
ଆରେ ଝିଅ, ତୋର ଏ ଅବସ୍ଥା କେମିତି ହେଲା? ମା, ମୁଁ ସତ କହୁଛି, ମୁଁ କିଛି ଖାଇନି, କେବଳ ଘରେ ଥିବା ତରଭୁଜକୁ ଖାଇଛି। ଜାଣିନି ମା, ମୋ ଦେହ ଖରାପ କଣ ପାଇଁ ହେଲା।
ସେପଟେ ରିନୁ ଚଢ଼େଇ ସବୁ ଚଢ଼େଇଙ୍କୁ କାଉ ତରଭୁଜରେ ଔଷଧ ମିଶାଇବା କଥା ଜଣେଇଦେଲା। ସତ କଥା ଜାଣିବା ପାଇଁ ସବୁ ଚଢ଼େଇ କାଉର ଘରକୁ ଆସିଲେ। ନିଜ ଝିଅର ଦେହ ଖରାପ ଦେଖି କାଉ ଦୁଃଖୀ ହେଇଗଲା। ସେ କ'ଣ କରିବ କିଛି ବୁଝିପାରିଲାନି। ସେହି ସମୟରେ ସବୁ ଚଢ଼େଇ ତା ଘରେ ପହଞ୍ଚିଗଲେ। କାଉ ସେମାନଙ୍କୁ କହିଲା,
ତମେ ସମସ୍ତେ ମୋତେ କ୍ଷମା କରିଦିଅ। ମୁଁ ଅଧିକ ଟଙ୍କା ଲୋଭରେ ତରଭୁଜକୁ ବଡ଼ କରିବା ପାଇଁ ସେଥିରେ ଔଷଧ ମିଶାଉଥିଲି। ଆଜି ଭଗବାନ ମୋତେ ତାର ଶାସ୍ତି ଦେଇଛନ୍ତି। ମୋ ଝିଅ ବି ତରଭୁଜ ଖାଇ ଅସୁସ୍ଥ ହେଇଯାଇଛି। ଦୟାକରି ମୋ ଝିଅକୁ ଭଲ କରିଦିଅ। ମୁଁ ଆଉ ଏଭଳି କାମ କେବେ ବି କରିବିନି।
ଚଢ଼େଇମାନଙ୍କ ମଧ୍ୟରୁ ଗୋଟେ ଚଢ଼େଇ ଡାକ୍ତର ଥିଲା। ସେ କିଛି ଔଷଧ ଆଣି କାଉର ଝିଅକୁ ଦେଲା। କାଉ ଝିଅର ଦେହ ଧୀରେ ଧୀରେ ଭଲ ହେବାକୁ ଲାଗିଲା। ହେଲେ କାଉ କରିଥିବା ଭୁଲ ପାଇଁ ସମସ୍ତେ ତା ଉପରେ ବହୁତ ରାଗି ଯାଇଥିଲେ।
କାଉ, ତୁ ସତରେ ବହୁତ ବଡ଼ ଭୁଲ କରିଛୁ। ତୋ ପାଇଁ ଆମ ଛୁଆମାନେ ଅସୁସ୍ଥ ହେଲେ। ଆମେ ତତେ ଏମିତି ଛାଡ଼ି ପାରିବୁନି। ତତେ ଆମେ ଥାନାରେ ଦେବୁ।
ଏମିତି ଜଙ୍ଗଲର ଦୁଇ ପୋଲିସ କାଉକୁ ବାନ୍ଧି ଥାନାକୁ ନେଇଗଲେ।